ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମୋବାଇଲ ହ୍ୟାଙ୍ଗର ସମାଧାନ ବିଷୟରେ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟିପ୍ସ ଗୁଡ଼ିକ ଦେବି, ଆଗରୁ ଆପଣଙ୍କୁ କେହି ବି ଜଣାଇ ନଥିବେ। ତେଣୁ ଭିଡ଼ିଓକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିବେ। ଆଉ ଯେଉଁ ଟିପ୍ସ ଦେବି, ତାକୁ ଆପଣ ନିଜ ମୋବାଇଲ ଯଦି ହ୍ୟାଙ୍ଗ ହେଉଥାଏ, ତାକୁ ନିଶ୍ଚୟ କାମରେ ଲଗାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେଇ ଟିପ୍ସ ଗୁଡ଼ିକ କ'ଣ କ'ଣ। ତ ନିଶ୍ଚୟ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ତଳେ ଏକ ଗୋଟେ ନାଲି କଲର୍ ବଟନ୍ ଅଛି, ତାକୁ ଚିପିଦେବେ ଆଉ ଘଣ୍ଟି ବି ବଜାଇଦେବେ, ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣି। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ଯେତେବେଳେ ଆପଣ ନୂଆ ଫୋନ୍ ଆଣିଥାନ୍ତି, ତ ଆପଣଙ୍କ ଫୋନ୍ ହ୍ୟାଙ୍ଗ କରିନଥାଏ। ତ ନର୍ମାଲି ସବୁକିଛି ଠିକ୍ଠାକ୍ ଚାଲିଥାଏ, ମୋବାଇଲ ଫାଷ୍ଟ ହେଉଥାଏ। ତ ତାପରେ ଧୀରେ ଧୀରେ ଯେତେବେଳେ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରି ତାକୁ କିଛି ଦିନ ୟୁଜ୍ କରନ୍ତି, ତ ପ୍ରଥମେ ସେ ଆପଣଙ୍କୁ କିଛିଟା ଆପ୍ଲିକେସନ୍ ଦେଇଥାଏ। ତାପରେ ଆପଣ ପ୍ଲେ ଷ୍ଟୋରରୁ ବାରମ୍ବାର ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତି, ଅନଇନଷ୍ଟଲ୍ କରନ୍ତି, ମୋବାଇଲରେ ଫଟୋ ଉଠାନ୍ତି, ଭିଡ଼ିଓ ରେକର୍ଡ଼ିଂ କରନ୍ତି, ସବୁ ପ୍ରକାର ଏସବୁ କାମ କରନ୍ତି। ତ ଯେତେବେଳେ ଆପଣ ମୋବାଇଲ ମାସେ, 2 ମାସ, 3 ମାସ, 4 ମାସ, 5 ମାସ ଏମିତି ହେଇଯାଏ, ଧୀରେ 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 ଆପଣଙ୍କ ମୋବାଇଲ ହ୍ୟାଙ୍ଗ କରିବାକୁ ଲାଗେ। ତ ଆପଣ ତାର ପ୍ରକୃତ ରିଜନ୍ ଜାଣିପାରନ୍ତିନି, ଯାହାଫଳରେ ଆପଣ କହନ୍ତି ଯେ ମୋବାଇଲ ଆମର କାହିଁକି ହ୍ୟାଙ୍ଗ ହେଉଛି, ଏତେ ବାଲା ଆମେ ର୍ୟାମ୍ ନେଇକି ଆସିଲୁ ଅଧିକ ବାଲା, ତଥାପି ବି ଆମ ମୋବାଇଲ ହ୍ୟାଙ୍ଗ ହେଉଛି। ତ ଆପଣଙ୍କର ଛୋଟିଆ ଛୋଟିଆ କେତେ ଗୁଡ଼ିଏ ଭୁଲ ପାଇଁ ହିଁ ଆପଣଙ୍କର ମୋବାଇଲ ହ୍ୟାଙ୍ଗ କରିଥାଏ। ଆପଣଙ୍କୁ ସେଇଟା ଜଣାପଡ଼େ ନାହିଁ, ଯାହାଫଳରେ ଆପଣ ଜାଣିପାରନ୍ତିନି ଆପଣଙ୍କ ମୋବାଇଲ ନିଜ କାମ ଯୋଗୁରୁ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହୋଇଥାଏ ବୋଲି। ତ ଫାଷ୍ଟ କଥା ହେଉଛି, ଆପଣ ଯଦି ମୋବାଇଲରେ କିଛି କ୍ୟାମେରା ଫଟୋ ଉଠାଉଛନ୍ତି କିମ୍ବା କୌଣସି ସୋର୍ସରୁ ଆପଣ ଡାଉନଲୋଡ଼ କରୁଛନ୍ତି, ତ ସେଇ ଫଟୋର ଗୋଟେ କେଚ୍ ଫାଇଲ୍ କ୍ରିଏଟ୍ ହେଇଯାଇଥାଏ, ଯାହାକି ଆପଣଙ୍କର ମୋବାଇଲର ଫାଇଲ୍ ମ୍ୟାନେଜର ରହିଥାଏ। ଆଉ ସିଏ ଏତେ ମାତ୍ରାରେ ରହିଥାଏ କି ଦେଖନ୍ତୁ, ଆପଣ 1000ଟା ଫଟୋ ଯଦି ରଖିଛନ୍ତି, ସେଇ 1000ଟାର ପୁରା କପି ହେଇକି କେଚ୍ ଫାଇଲ୍ ହେଉଛି ଆପଣଙ୍କର କ୍ରିଏଟ୍ ହେଇଯାଇଥାଏ। ଆପଣଙ୍କର ମୋବାଇଲ ସରି ସେଇ ଫଟୋ ଟୋଟାଲ୍ ସାଇଜ୍ ଯଦି 500 MB ହେଇଥାଏ, ତେବେ ସିଏ 100 MBର ଗୋଟେ କେଚ୍ ଫାଇଲ୍ କ୍ରିଏଟ୍ ହେଇଯାଇଥାଏ। ତ ଏମିତି ଆପଣ ଯେତେ ଫଟୋ ରଖନ୍ତି, ଭିଡ଼ିଓ ରଖନ୍ତି, ତାର ଗୋଟେ କେଚ୍ ଫାଇଲ୍ କ୍ରିଏଟ୍ ହେଇକି ଆପଣ ମୋବାଇଲକୁ କ'ଣ କରେ, ଷ୍ଟୋରେଜକୁ ବଢ଼େଇଥାଏ। ତ ଦେଖନ୍ତୁ, ଆପଣ ନିଜେ ଦେଖିବେ ଯାଇକି ଆପଣଙ୍କ ମୋବାଇଲର ଯେତିକି ଆପଣ ଜିନିଷ ରଖିଛନ୍ତି, ତାହା 50 ସରି 10 GB ହେଲାବେଳେ ସେ କେଚ୍ ଖାଲି ଥିବ 5 GB କି 2 GB ଏମିତି ଥିବ, ଯାହା ଆପଣ ଜାଣିପାରିବେନି ସେ ଜିନିଷ ସବୁ ରହିଛି କେଉଁଠି। ତ ସେଇ ଜିନିଷ ସବୁ ମୁଁ ଆପଣଙ୍କୁ ଖୋଜିକି ଦେବି, ଯାହାଦ୍ୱାରା କି ଆପଣ ତାକୁ ଡିଲିଟ୍ କରିପାରିବେ ଆଉ ମୋବାଇଲକୁ ଫାଷ୍ଟ କରିପାରିବେ। ତ ଏଇ ଗୋଟିଏ ଜିନିଷ ହେଉଛି କ'ଣ ନା ଆପଣଙ୍କ ମୋବାଇଲ ଷ୍ଟୋରେଜ୍ ଫୁଲ୍ ହେଇଯାଏ ବୋଲି ବେଶୀ ଆପଣଙ୍କ ମୋବାଇଲ ହ୍ୟାଙ୍ଗ କରେ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ମୋବାଇଲର ର୍ୟାମ୍ ଅନୁସାରେ ଆପଣଙ୍କ ମୋବାଇଲ ବି ସେଇ ଅନୁସାରେ ପରଫର୍ମାନ୍ସ ଦେଖାଇଥାଏ। ତ ଯଦି ଆପଣଙ୍କ ମୋବାଇଲର ର୍ୟାମ୍ ହେଉଛି 1 GB, ଆପଣ 2 GBର ଗୋଟେ ଆପ୍ଲିକେସନ୍ ରନିଂ କରିବେ, ତ ସେଇଟା ବି ନର୍ମାଲି ଆପଣଙ୍କ ମୋବାଇଲ ହ୍ୟାଙ୍ଗ କରିଥାଏ। କିନ୍ତୁ ଏଇ ଯେଉଁ ଅଦୃଶ୍ୟ ଫଟୋ ସବୁ, ଯେଉଁଟାକି ଆପଣ ଦେଖିପାରନ୍ତିନି, କିନ୍ତୁ ଆପଣଙ୍କର ସବୁ ରହିଯାଏ ଆପଣଙ୍କ ମୋବାଇଲରେ ଫାଇଲ୍ ମ୍ୟାନେଜରରେ, ଆପଣ ତାକୁ ପାଇବେ କେମିତି, ତାକୁ ଡିଲିଟ୍ କରିବେ କେମିତି, ଆଉ କ'ଣ ଟିପ୍ସ ରହିଛି ମୁଁ ଆପଣଙ୍କୁ ଜଣାଉଛି। ତ ଫାଷ୍ଟ ହେଉଛି ଏ ଅଦୃଶ୍ୟ ଫଟୋକୁ ପାଇବା କେମିତି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଲୁଚିଥିବା ଫଟୋ ଗୁଡ଼ିକୁ ପାଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନର ସାହାଯ୍ୟ ତ ନେବାକୁ ପଡ଼ିବ। ତ ଏ ଆପ୍ଲିକେସନର ନାଁ ହେଲା Unseen Gallery Cached Image and Thumbnail Manager। ଏଇ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଇନଷ୍ଟଲ୍ କରିପାରିବେ କ୍ଲିକ୍ କରି। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ପ୍ରଥମେ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ପ୍ରଥମେ ଦେଖନ୍ତୁ ଲେଖା ହେଇଛି ଫାଇଲ୍ ଡେଟ୍ ରେଞ୍ଜ। ତ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲେ ଦେଖନ୍ତୁ ଏଠି ପାଷ୍ଟ 24 ଆୱାର ଅଛି, past week, past month, past 3 months, past 6 month, ଗୋଟେ ବର୍ଷ। ତାମାନେ ପାଷ୍ଟ ଗୋଟେ ବର୍ଷ ମାନେ ଗୋଟେ ବର୍ଷ ପରର ବି ଫଟୋ ଯେତିକି ସବୁ କେଚ୍ ଆପଣଙ୍କର ଏକାଠି ହେଇଛି, ସବୁକିଛି ଆପଣ ଏଠି ପାଇପାରିବେ। ବାସ୍, ମୁଁ ଏଠି ପାଷ୍ଟ 24 ଆୱାରରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ସାଇଜ୍ ଦେଇଛି, ତ ଫ୍ରମ୍ ସାଇଜ୍, ଏନି ସାଇଜ୍, ତାପରେ ଏଠି ଟୁ, ଆପଣ କେତେ ବଡ଼ ଫାଇଲ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଏଠି ମୁଁ ଏନି ସାଇଜ୍ ଲେଖିଦେଉଛି, ସରି କରିନେଉଛି। ତାପରେ ଏଠି include hidden PNG image in the scan result, ଯଦି କିଛି ବି ହିଡେନ୍ PNG image ରହିଯାଇଥାଏ, ତାକୁ ବି ସେ ସ୍କାନ୍ କରିପାରିବ ବୋଲି ଏଠି ସେ ପରମିସନ୍ ମାଗୁଛି। ଯଦି ଆପଣ ଚାହୁଁଛନ୍ତି ପରମିସନ୍ ଦେଇପାରିବେ, ନହେଲେ ତାକୁ ସେମିତି ବି ଛାଡ଼ିଦେବେ। ତାପରେ ଷ୍ଟାର୍ଟରେ କ୍ଲିକ୍ କରିବେ। ଯେମିତି ଷ୍ଟାର୍ଟରେ କ୍ଲିକ୍ କରିବେ, ସେ କିଛି ସମୟ ସ୍କାନ୍ କରିବ, ଆପଣ ସବୁ ଫାଇଲ୍କୁ ସେ ସ୍କାନ୍ କରିବ ଆଉ ତା ଭିତରୁ ସେ ଫାଉଣ୍ଡ କରିବ ଯେ ଏତିକି ଟାଇମ୍ ଭିତରେ କ'ଣ ସବୁ କେଚ୍ ଯେଉଁଟାକି ଆପଣଙ୍କ ମୋବାଇଲରେ ଏକାଠି ହେଇଛି। ତ ଏଇଟା ଆପଣ ପାଷ୍ଟ 1 ଇୟର୍ ମାରି ବି ଚେକ୍ କରିପାରିବେ, କାହିଁକିନା ଯେତିକି ବି କେଚ୍ ଥିବ ସବୁକିଛି ଡିଲିଟ୍ କରିପାରିବେ, ଯାହାଦ୍ୱାରା କି ଆପଣ ମୋବାଇଲ ଆଉ ହ୍ୟାଙ୍ଗ ହେବନି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ଟିକେ ପଜ୍ କରି ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ସବୁକିଛି ସ୍କାନ୍ କରିନେଇଛି। ଦେଖନ୍ତୁ, ଅଲ୍ ଇମେଜ୍, ତାମାନେ 135ଟି ଇମେଜ୍ ମାତ୍ର କେବଳ 24 ଘଣ୍ଟା, ମାନେ 24 ଆୱାର ଭିତରେ ସେ ଏତିକିଟି ଇମେଜ୍ ଏକାଠି କରିଛି, ଯାହାକି ଅନସିନ୍ ହେଇକି ରହିଛି। ଯଦି ଏମିତି ଦେଖନ୍ତୁ, 24 ଘଣ୍ଟା ମାନେ ଗୋଟେ ଦିନ ଭିତରେ ସେ ଏତିକି ଇମେଜ୍ ଏକାଠି କରିଛି କ୍ୟାଚ୍ କରିକି। ତ ଯଦି ଆପଣ ପାଷ୍ଟ ୱାନ୍ ଇୟର୍ ମାରିବେ, ତେବେ କେତେ ଇମେଜ୍ ଆସିବ ଯେ ଏମିତି ଆପଣ ଗଣି ବି ପାରିବେନି। ତ ସେଇଗୁଡ଼ିକ ଆପଣଙ୍କ ମୋବାଇଲକୁ ବେଶୀ ହ୍ୟାଙ୍ଗ କରାନ୍ତି। ଆପଣ ଯେତିକି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତି କିମ୍ବା ଯେତିକି ମୋବାଇଲରେ କ୍ୟାମେରାରେ ଫଟୋ ରଖନ୍ତି, ତ କ୍ୟାମେରା ଫଟୋ ଉଠାନ୍ତୁ ୟା ଫଟୋ କାହା ପାଖରୁ ଆଣନ୍ତୁ ୟା ଆପଣ ଡାଉନଲୋଡ଼ କରନ୍ତୁ, ତ ସେଇ ସବୁ ଫଟୋର କେଚ୍ ଫାଇଲ୍ ହେଇକି ଆପଣଙ୍କର DCIM folder ହଉ, ବିଭିନ୍ନ ପ୍ରକାର ଫୋଲ୍ଡରରେ ସେ ଲୁଚିକି ରହିଯାଇଥାଏ, ଯାହା ଆପଣ ଦେଖିପାରନ୍ତିନି ଆଉ ଆପଣଙ୍କ ମୋବାଇଲକୁ ଧୀରେ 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 ସ୍ଲୋ କରାଏ। ତ ତେଣୁ ତାକୁ ଆପଣ ଏହିପରି ଭାବେ ଖୋଜିବେ ବା ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ଦେବ, ସିଲେକ୍ଟ କରିନେବେ। ଫାଷ୍ଟ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଏଠି ଡିଲିଟ୍ ଅପସନ୍ ଦେଉଛି, ଉପରେ ଡିଲିଟ୍ ଅପସନ୍ ଦେଉଛି, ଆପଣ ତାକୁ ଡିଲିଟ୍ କରିପାରିବେ। ତ ଡିଲିଟ୍ କରିନିଅନ୍ତୁ। ଏହିପରି ଭାବେ କିଛି ବି ଫାଇଲ୍ ଆପଣ ଦେଖାଯାଉଛି, ସରି, ଇଡିଏନ୍ ଇମେଜ୍ ଯେତିକି ସବୁ ଏଠି ଆପଣ ଡିଲିଟ୍ କରିପାରିବେ। ତ ଜବରଦସ୍ତ ଆପ୍ଲିକେସନ୍ଟିଏ, ତ ଯାହାଦ୍ୱାରା କି ଆପଣ ନିଜ ମୋବାଇଲକୁ ଫାଷ୍ଟ କରିପାରିବେ। କାହିଁକିନା ଏଇସବୁ ଦେଖନ୍ତୁ, ଛୋଟ ଛୋଟ ଜିନିଷ ହିଁ ଆପଣଙ୍କ ମୋବାଇଲକୁ ଖରାପ କରିଦିଏ। ତ ଯେମିତି ଛୋଟ ରୋଗଟା ହେଲେ ଧୀରେ ଧୀରେ ବଡ଼ ରୋଗ ହୁଏ, ତ ସେମିତି ଛୋଟ ଛୋଟ ଜିନିଷ ହିଁ ଆପଣଙ୍କୁ ବିରାଟ ବଡ଼ ପ୍ରୋବ୍ଲେମରେ ଠିଆ କରାଇଦିଏ, ଯାହାଫଳରେ ଆପଣ ମୋବାଇଲ ହ୍ୟାଙ୍ଗ କରିବାକୁ ଲାଗେ। ତ ଏଇ ଛୋଟିଆ ଜିନିଷଟିଏ, ଛୋଟିଆ ଆପ୍ଲିକେସନଟେ ଇନଷ୍ଟଲ୍ କରନ୍ତୁ ଆଉ ଯେତିକି ମୋବାଇଲ କେଚ୍ର ଇମେଜ୍ ଅଛି ତାକୁ ସବୁ ହଟେଇ ଦିଅନ୍ତୁ। ତ ଇଏ ଥିଲା ପ୍ରଥମ ଟ୍ରିକ୍ସ। ସେକେଣ୍ଡ ଟ୍ରିକ୍ସ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡ, ସେକେଣ୍ଡ ଟ୍ରିକ୍ ହେଉଛି, ଯଦି ଆପଣ କୌଣସି ଆପ୍ଲିକେସନକୁ ୟୁଜ୍ କରୁନାହାନ୍ତି, ଦେଖନ୍ତୁ, ଯେଉଁଟାକି ଆପଣଙ୍କର ୟୁଜଲେସ୍ ଆପ୍ଲିକେସନ୍, ତ ସେମିତି ବହୁତ ସାରା ଆପ୍ଲିକେସନ୍ ମୋ ମୋବାଇଲରେ ରହିଛନ୍ତି। ତ ବାସ୍ ଆପଣଙ୍କୁ କ'ଣ କରିବାର ଅଛି, ସେ ଆପ୍ଲିକେସନ୍ ଗୁଡ଼ିକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ନଚେତ୍ ଯଦି ଆପଣଙ୍କୁ ତାହା ବେଶୀ ଦରକାର ନାହିଁ, ତାମାନେ ଆପଣ ତାକୁ 7 ଦିନରେ ଥରେ କିମ୍ବା ମାସରେ 2 ଥର ୟୁଜ୍ କରୁଛନ୍ତି, ତ ବାରମ୍ବାର ଇନଷ୍ଟଲ୍ କରି ଅନଇନଷ୍ଟଲ୍ କରି ଆପଣ ଠିକ୍ ଭାବୁନାହାନ୍ତି, ତ ଆପଣ କ'ଣ କରନ୍ତୁ, ତାର କେଚ୍ ଡାଟାକୁ ଉଡ଼େଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଷ୍ଟୋରେଜ୍ ବି ଫୁଲ୍ ହେବନି ଆଉ ମୋବାଇଲ ବି ହ୍ୟାଙ୍ଗ କରିବନି। ତ ସେଥିପାଇଁ ଆପଣଙ୍କୁ ସେଠି ହୋଲ୍ଡ କରି ରଖିବାର ଅଛି। ଦେଖନ୍ତୁ, ମୁଁ ସପୋଜ ଏଇଠି ହୋଲ୍ଡ କରି ରଖିଲି। ତାପରେ ଏଠି ଆପ୍ଲିକେସନ୍ ଦେଖନ୍ତୁ, ମ୍ୟାନେଜ୍ ରହୁଛି। ସେଠି କ୍ଲିକ୍ କଲା ପରେ ଏଠି ଗୋଟେ କ୍ଲିୟର କ୍ୟାଚ୍ ଅପସନ୍ ଆସିବ। ଦେଖନ୍ତୁ, ଏଠି କ୍ଲିୟର ଡାଟା ଅପସନ୍ ଅଛି। ଏଠି ମୁଁ କ୍ଲିକ୍ କରିବି, ଏଠି କ୍ଲିୟର କ୍ୟାଚ୍ ଅପସନ୍ ଆସିବ। କ୍ଲିୟର କ୍ୟାଚ୍ କରିନେଲେ ଆପଣଙ୍କର ସେଇ ଯେଉଁ ଇମେଜରେ ଯେତିକି ସବୁ, ସରି, ସେଇ ଆପ୍ଲିକେସନରେ ଯେତିକି ସବୁ ଅଳିଆ ଥିବ ସବୁ ହଟିଯିବ। ଏହାଦ୍ୱାରା ଦେଖନ୍ତୁ, ଆପଣ ଯଦି ଡାଇରେକ୍ଟଲି ସବୁ କିଛି କ୍ୟାଚ୍କୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ସେଟିଂରେ ଅଛି, ଯଦି ସେଇ ସେଟିଂକୁ ମୁଁ ଆପଣଙ୍କୁ କରିଦେବି, ସବୁ ଆପ୍ଲିକେସନର କ୍ୟାଚ୍ କ୍ଲିୟର ହେଇଯିବ। ଯାହାଦ୍ୱାରା କି ଆପଣ କୌଣସି ଆପ୍ଲିକେସନ୍ ଖୋଲୁଛନ୍ତି, ପୁଣି ସିଏ ପୁଣି କ୍ୟାଚ୍ ତିଆରି କରିବ, ପୁଣି ଆପଣ ତାକୁ ଡିଲିଟ୍ କରିବେ, ଏମିତି ବାରମ୍ବାର କରିବେ। ତ ଯେଉଁ ଆପ୍ଲିକେସନକୁ ବାରମ୍ବାର ୟୁଜ୍ କରୁଛନ୍ତି, ତାର କ୍ୟାଚ୍କୁ ଆପଣ କ୍ଲିୟର କରିବା ଦରକାର ନାହିଁ। ଯେଉଁ ଆପ୍ଲିକେସନକୁ 7 ଦିନରେ ଥରେ ଆପଣ ତାକୁ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁନାହାନ୍ତି, ତ ସେଇ ଆପ୍ଲିକେସନର କ୍ୟାଚ୍କୁ କ୍ଲିୟର କରିନିଅନ୍ତୁ। ଆଉ ଆପ୍ଲିକେସନ୍ ବେଶୀ ବି ଆପଣଙ୍କ ମୋବାଇଲରେ ରଖନ୍ତୁ ନାହିଁ। ଯଦି ଇଣ୍ଟରନାଲ୍ ଷ୍ଟୋରେଜ୍ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କ ର୍ୟାମ୍ କମ୍ ଅଛି, ତେବେ ଆପଣ ବେଶୀ ଆପ୍ଲିକେସନ୍ ଇନଷ୍ଟଲ୍ ନ କରି ସବୁ ଆପ୍ଲିକେସନ୍ର ଲାଇଟ୍ ଭର୍ଜନକୁ ୟୁଜ୍ କରନ୍ତୁ ଆଉ ବେଶୀ MBର ବି ସାଇଜ୍ର ଆପ୍ଲିକେସନକୁ ୟୁଜ୍ କରନ୍ତୁ ନାହିଁ। ତ ବାସ୍ ଏଇ ଛୋଟିଆ ଛୋଟିଆ ଟିପ୍ସ ଆପଣଙ୍କୁ ଆଗରୁ କେହି ବି ଦେଇନଥିବେ। ତ ଛୋଟିଆ ଛୋଟିଆ ଭୁଲ ପାଇଁ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବାକୁ ଲାଗେ। ଯେତେବେଳେ ଆପଣ ନୂଆ ମୋବାଇଲ ଆଣିଥାନ୍ତି, ତ ଏମିତି କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ଧୀରେ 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 ଆପଣଙ୍କ ମୋବାଇଲ ହ୍ୟାଙ୍ଗ କରିବାକୁ ଲାଗେ। ତାର ମୁଖ୍ୟ କାରଣ ହେଉଛି ଆପ୍ଲିକେସନ୍ ଇନଷ୍ଟଲ୍, ଆପଣଙ୍କ ମୋବାଇଲରେ କିଛିଟା ଆମ ଆପଣ ଯେଉଁ ଜାଣି ଜାଣି ଯେଉଁ କାମ କରନ୍ତି, କିନ୍ତୁ ଜାଣିପାରନ୍ତିନି ଯେ ସେ ତା ଦ୍ୱାରା ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହୁଏ ବୋଲି।
ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ। ଆଉ ଟିପ୍ସ ଗୁଡ଼ିକ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ନମସ୍କାର।